ସୁବର୍ଣ୍ଣପୁର ଜିଲ୍ଲା ଲୁତୁରପଙ୍କ ପଡ଼ିଆଠାନେ ୨୯ତମ ସର୍ବଭାରତୀୟ ଜୟ ଜଗନ୍ନାଥ କ୍ରିକେଟ୍ କପ୍ ଉଦଘାଟିତ ହୋଇଯାଇଛି। ୮ ଦିନ ଧରି ହେବାର୍କେ ଥିବାର ଇ ଟୁର୍ଣ୍ଣାମେଣ୍ଟନେ ରାଏଜ ଆର୍ ରାଏଜ ବାହାରର ୮ଟା କ୍ରିକେଟ୍ ଦଲ ଭାଗ ନେଇଛନ୍। ପହିଲା ଦିନେ ଶ୍ରୀଲତା କ୍ରିକେଟ୍ ଏକାଡେମୀ କଲିକତାର ବିଦ୍ୟାସାଗର କ୍ରିକେଟ୍ ଏକାଡେମୀ ଝାରଖଣ୍ଡ ଭିତରେ ହେଇଥିଲା ମେଚ୍ ହେଇଥିଲା ବେଲକେ ଝାରଖଣ୍ଡ ଦଲ ମ୍ୟାଚ୍ ଜିତିଥିଲା। ଇ ଟୁର୍ଣ୍ଣାମେଣ୍ଟକେ ବୀରମହାରାଜପୁର ଏମଏଲଏ ରଘୁନାଥ ଜଗଦଲା ମୁଖିଆ କୁନୁଆ ହିସାବେ ଯୋଗ ଦେଇକରି ଉଦ୍ଘାଟନ କରିଛନ୍। ଟି-20 ଆର୍ ଟି-10 ଫର୍ମାଟରେ ମ୍ୟାଚ୍ ସବୁ ଖେଳାଯାଉଛି।
उड़ीसा में हम लोग को बुलाया गया मैच खेलने के लिए, हम लोग को बहुत अच्छा लगा। ऑडियंस भी सपोर्ट कर रहे हैं, ग्राउंड भी अच्छा है, फैसिलिटीज़ भी अच्छा मिला है, प्लेयर्स भी खुश हैं और ऑडियंस की तरफ से कुछ ऐसा नहीं कि कोई गलत कमेंट करे या कुछ भी, मतलब बहुत सपोर्टिव है, हमको लोग को अच्छा लगा।
ଗୋଟେ ଉପାନ୍ତ ଅଞ୍ଚଳରେ ଆମେ ଦୀର୍ଘ 29 ବର୍ଷ ହେଲାନ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ। ଏଥର ୨୯ତମ ସର୍ବଭାରତୀୟ ଲୁତୁରପଙ୍କ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କରିଛୁ, ଯେନ୍ଟାକି ସାରା ଓଡ଼ିଶାରେ ପ୍ରଥମ ଥର କରି ଗୋଟେ ବେସରକାରୀ ସ୍ତରରେ ଆମେ ଗୋଟେ ମହିଳାମାନଙ୍କୁ ତାର ପ୍ରମୋଟ୍ କରବାର୍ ଲାଗି ଆମେ ଗୋଟେ ମହିଳା ପ୍ରଦର୍ଶନୀ ମ୍ୟାଚ୍ କରୁଛୁ, ଯେନ୍ଟାକି ଜାତୀୟ ଦଳର ଖେଳାଳିମାନେ ଆସିଛନ୍।
ସବୁ କ୍ଷେତ୍ରରେ ମହିଳାମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛେ। ତ ଖେଳ ମଧ୍ୟ ମହିଳାମାନେ ବହୁତ, ଆମର ସ୍ପୋର୍ଟସ୍ ଓମେନ୍ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍। ଆଉ ଆଗରୁ ସୋନପୁର ଜିଲ୍ଲାରେ କେବେ ନାଇଁ ହେଇଥାଇ, ଏଥର ଫାର୍ଷ୍ଟ ଟାଇମ୍ ଲାଗି ଲୁତୁରପଙ୍କ ହଉଛେ। ଆଉ ଇନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଯେ ଇନେ ଡ୍ୟୁଜ୍ ବଲ୍ରେ ଖେଳ ହେସି।